ପୁଣି ଡ଼ରାଇଲାଣି କରୋନା। ରାଜ୍ୟରେ ଦୈନିକ ସଂକ୍ରମଣ 500 ପାର। ଗତ 24 ଘଣ୍ଟାରେ ରାଜ୍ୟରେ 512 ନୂଆ ମାମଲା ଚିହ୍ନଟ। ଚିନ୍ତା ବଢ଼ାଇଛି ଖୋର୍ଦ୍ଧା, କଟକ। ଖୋର୍ଦ୍ଧାରୁ 237 ଓ କଟକରୁ 89 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ଟିପିଆର୍ ରେଡ୍ ଜୋନ୍ରେ ତିନି ଜିଲ୍ଲା। ଖୋର୍ଦ୍ଧାରେ ପଜିଟିଭିଟି ରେଟ୍ 10.6% ଥିବାବେଳେ ପୁରୀରେ 8.1% ଓ କଟକରେ 7.7%। ଆକ୍ଟିଭ କେସ୍ରେ ୟେଲୋ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1345। ଭୁବନେଶ୍ୱରରେ ସଂକ୍ରମଣ ବୃଦ୍ଧି ପାଇବା ପରେ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। କୋଭିଡ ଗାଇଡଲାଇନ୍ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି ବିଏମ୍ସି ମେୟର। ମାସ୍କ ନ ପିନ୍ଧିଲେ ଜରିମାନା ଆଦାୟ ହେବ। ବର୍ତ୍ତମାନ ଦେଖାଯାଇଥିବା କରୋନା ଭ୍ୟାରିଏଣ୍ଟ ପ୍ରଭାବ ପକାଇବ କି ନାହିଁ ବୋଲି କହିଛନ୍ତି, ପକାଇବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ 7 ଦିନ ମଧ୍ୟରେ ଏହା ପିକ୍କୁ ଯାଇ ପୁଣି ଖସିବ ବୋଲି ପୂର୍ବାନୁମାନ କରିଛନ୍ତି। ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ରାଜ୍ୟରେ ବର୍ତ୍ତମାନ କରୋନା ପୁଣି ମୁଣ୍ଡ ଟେକିଛି ଏବଂ 500 ଉପରେ ଦୈନିକ ପଜିଟିଭ କେସ୍ ସାମ୍ନାକୁ ଆସୁଛି, ଏ ବର୍ତ୍ତମାନର ସ୍ଥିତିକୁ ଦେଖିଲେ କଣ ଆକଳନ କରାଯାଇପାରେ?
ବହୁତ ଧନ୍ୟବାଦ। ଏଇଟା ନିଶ୍ଚିତ କଥା, ଏଇଟା ଯୋଉ ମନସୁନ ବ୍ରେକ୍ କରିଯାଇଛି, ଆମର ପ୍ରତିବର୍ଷ ଥଣ୍ଡା, କାଶ, ଜ୍ୱର ହୁଏ, କିନ୍ତୁ ଏଇଆକୁ ଲୋକ ଭାବୁଛନ୍ତି ଯେ ଏଇଟା ଥଣ୍ଡା, କାଶ, ଜ୍ୱର, କିନ୍ତୁ ବର୍ତ୍ତମାନ କରୋନାର ଇଏ ଗୋଟାଏ ଲହର ଚାଲିଛି। ଏଇଟା ପର୍ଟିକୁଲାରଲି ମାଇ ଓମିକ୍ରନର ଭେରିଏଣ୍ଟ। ଆଉ ଏଇଟା ଯଦିଓ ଏଇଟା କମ ସମୟ ପାଇଁ ହେଉଛି, ଖୁବ ଦିନେ 2 ଦିନ ଭିତରେ ଭଲ ହେଇଯାଉଛନ୍ତି, କିନ୍ତୁ ଏହାର ସଂକ୍ରାମକ ଅବସ୍ଥା ବହୁତ ବେଶୀ। ପରିବାରରେ ଜଣକୁ ହେଲେ ଆଉ ବହୁତ ଲୋକଙ୍କୁ ହେଇଯାଉଛି। ତେଣୁ ଏଥିପାଇଁ ଆମକୁ ସତର୍କତା ନିଶ୍ଚିତ ଅବଲମ୍ବନ କରିବାକୁ ହବ। ବିଏମସି ସତର୍କ କରିଛନ୍ତି ଏବଂ ମାସ୍କ ବ୍ୟବହାରକୁ କମ୍ପଲସରି କରିଛନ୍ତି ଏଇଟା, ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ଉଚିତ ଏବଂ ଯେତେ ପ୍ରକାର ବାହାଘର, ବ୍ରତଘର, ବିଭିନ୍ନ ଗେଟ୍ ଟୁଗେଦର ଯୋଉ ରହିଛି, ୟାକୁ ଯେତେ କମ କରାଯିବ ସେତେ ଭଲ। କାହିଁକି ନା ଆଉ ଲୋକମାନଙ୍କୁ ସମସ୍ତଙ୍କୁ ଭ୍ୟାକ୍ସିନେସନ ନବା ଦରକାର। ପ୍ରିକସନ ଡୋଜ, ସେକେଣ୍ଡ ଡୋଜ ଯଦି ନେଇନାହାନ୍ତି ନେବେ, ତାପରେ ପ୍ରିକସନ ଡୋଜ ନବା ଦରକାର। ପିଲାମାନେ ଖୁବ ଶୀଘ୍ର ଭ୍ୟାକ୍ସିନେସନ ନବା ଦରକାର। ସ୍କୁଲକୁ ଯାଇକିରି ପିଲାମାନଙ୍କୁ ସବୁ ଭ୍ୟାକ୍ସିନେସନ ଦବା ଉଚିତ, 14 ବର୍ଷରୁ ଅଧିକା ପିଲାଙ୍କୁ।
ଆଜ୍ଞା, ନିହାତି ଭାବରେ। ଏବଂ ଲୋକଙ୍କ ଭିତରେ ଯେମିତି ଆପଣ କହିଲେ, ସଚେତନତା, ସାବଧାନତା ରହିବା ଜରୁରୀ। ଲୋକମାନେ ଟିକେ ଢିଲା ହେଇଯାଇଛନ୍ତି, ସେ ମାସ୍କ ପରିଧାନରେ ହଉ କି ସାମାଜିକ ଦୂରତା ମାନିବାରେ ହଉ କି ସାନିଟାଇଜର ୟୁଜରେ ହଉ, ଲୋକମାନେ ଟିକେ ଢିଲା ପଡିଯାଇଛନ୍ତି। ସେ ସବୁ ଅଭ୍ୟାସକୁ ଯଦି ବରାବର ରଖିବେ ଏବଂ ନିୟମିତ କରିବେ, ହୁଏତ ଇଏ ସଂକ୍ରମିତଙ୍କ ସଂଖ୍ୟା ଅନେକ ମାତ୍ରାରେ କମାଯାଇପାରେ। ଡକ୍ଟର ମିଶ୍ର।
ହଁ, ଏଇଟା ନିଶ୍ଚିତ କଥା, କାହିଁକିନା ଆମର ଦୀର୍ଘ 2 ବର୍ଷରୁ ଅଧିକା ଏକ୍ସପିରିଏନ୍ସ ହଉଛି ଯେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ସାନିଟାଇଜେସନ ଆଉ ଭ୍ୟାକ୍ସିନେସନ, ଏଇ ଏତକ କଥା ସମସ୍ତଙ୍କୁ ମାନିବାକୁ ପଡିବ। ଏବଂ ଯେତେ ନିଜକୁ ମାନେ ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ଜଗିବେ ବା ବ୍ୟକ୍ତିଗତ ପ୍ରିକସନ ନେବେ, ସେତେ ଭଲ। ତେଣୁ ଶୀଘ୍ର ଭ୍ୟାକ୍ସିନେସନ ନିଅନ୍ତୁ, ମାସ୍କ ପିନ୍ଧନ୍ତୁ, ଗହଳିଆ ଜାଗାରେ ନିଜକୁ ପ୍ରୋଟେକ୍ଟ କରନ୍ତୁ।
ଆଜ୍ଞା, ଏବଂ ବିଶେଷଜ୍ଞମାନେ ଯାହା କହୁଛନ୍ତି ଡକ୍ଟର ମିଶ୍ର, ଯେ ଇଏ ପିକ୍କୁ ଛୁଇଁ ଖୁବ୍ ଶୀଘ୍ର ପୁଣି ଖସି ଆସିବ ତଳକୁ ଏବଂ ଇଏ ଏତେଟା ପ୍ରଭାବ ପକାଇବ ନାହିଁ ବୋଲି ଯାହା ବର୍ତ୍ତମାନ ବିଶେଷଜ୍ଞମାନେ କହୁଛନ୍ତି, ୟାକୁ ଆପଣ କିଭଳି ଦେଖିବେ?
ଏଟା ଯେତିକି ଜଣା ପଡୁଛି ଯେ ଇଏ ବେଶୀ ମାରାତ୍ମକ ହଉନି, ହସ୍ପିଟାଲ ଆଡମିସନ କମ ରହୁଛି ଏବଂ 2-3 ଦିନ ଭିତରେ ଭଲ ହେଇଯାଉଛନ୍ତି। ଛୋଟ ପିଲାଙ୍କର ଖୁବ ଶୀଘ୍ର ଭଲ ହଉଛି। ଯେତେ ଯାହା ହେଲେ ବି ଏଇଟା ନିଶ୍ଚିତ ଭାବେ ଗୋଟେ ସଂକ୍ରାମକ ଅବସ୍ଥା ରହିଛି, ପର୍ଟିକୁଲାରଲି ଏଲ୍ଡରଲି ମାନେ ବୟସ୍କ ଲୋକ ଏବଂ ଯୋଉମାନଙ୍କ ପାଖରେ ବିଭିନ୍ନ ପ୍ରକାର ରୋଗ ଯଥା diabetes, blood pressure, heart disease, cancer treatment ହଉଛନ୍ତି, ଏମାନେ ସମସ୍ତେ ପ୍ରିକସନ ନବା ନିହାତି ଦରକାର ଏବଂ ନିଜର ଯୋଉ କ୍ରନିକ ଡିଜିଜ ତାକୁ ଭଲ ଭାବରେ ଟ୍ରିଟମେଣ୍ଟ କରି ରଖିବା ଉଚିତ।
ଆଜ୍ଞା, ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।